ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନିୟମ ବହିର୍ଭୂତ ନିର୍ମାଣକୁ ନିୟମିତ କରିବାକୁ ପୁଣି ଆସିଲା ସର୍ବକ୍ଷମା ଯୋଜନା। 6 ମାସ ଭିତରେ ଆବେଦନ। ବିଜେପିର ପ୍ରଶ୍ନ, ଘୋଷଣା ନା କାମରେ ହେବ? ନିରଞ୍ଜନ କହିଲେ ନିର୍ବାଚନୀ ଥୋପ। ଡହଡହ ଖରାରେ ଆଜି ବି ସିଝିଲା ସାରା ରାଜ୍ୟ। ବହୁ ସ୍ଥାନରେ ବେହାଲ କଲା ଅଘୋଷିତ ବିଜୁଳି କାଟ। ଅପରାହ୍ନରେ ରାଜଧାନୀର ସମେତ କିଛି ସ୍ଥାନରେ କାଳବୈଶାଖୀ। ଆଗକୁ ପାଗର ମୁଡ୍ ବଦଳିବା ଆଶା। ତୃଣମୂଳ ସ୍ତରରେ ବିଜେପିକୁ ମଜବୁତ କରିବାକୁ ଶାହାଙ୍କ ଗୁପ୍ତ ରଣନୀତି। ଜୁଲାଇ 1 ଗସ୍ତ ବେଳେ ପଞ୍ଚାୟତ ପ୍ରତିନିଧିଙ୍କୁ ଦେବେ ଗୁରୁମନ୍ତ୍ର। ପ୍ରଥମ ପର୍ଯ୍ୟାୟରେ 3 ଲୋକସଭା କ୍ଷେତ୍ରରେ ନେତାଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଗଞ୍ଜାମ ଜାନିବିଲି ପାନୀୟ ଜଳ ପ୍ରକଳ୍ପରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟର 2% କମ୍ରେ ବିଡିଂ କରି କାମ ପାଇଛି ଚେନ୍ନାଇର L&T। ମୁହଁ ଖୋଲିଲେନି ମନ୍ତ୍ରୀ। ଓଟିଭିର ଅନୁସନ୍ଧାନ। ପାଣି ପରେ ଓଡ଼ିଶାର ଜମି ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ସୀମାରେ 20 ଏକର ଜମିକୁ ନିଜ ରାଜ୍ୟର ଭୂମିହୀନଙ୍କୁ ବାଣ୍ଟିବାରୁ ଉତ୍ତେଜନା। ସ୍ଥାନୀୟ ବାସିନ୍ଦା କହିଲେ ଛାଡ଼ିବୁନି ଇଞ୍ଚେ ବି ଜାଗା। ବିଶ୍ୱକପ୍ ଆୟୋଜନ ପୂର୍ବରୁ ନବୀନଙ୍କ ହକି କାର୍ଡ ବିଧିବଦ୍ଧ। ଜାତୀୟ ଖେଳର ମାନ୍ୟତା ନେଇ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଶୀଘ୍ର ବିଜ୍ଞପ୍ତି ପ୍ରକାଶ ଲାଗି ଦାବି। ଏପଟେ ଖାଇ ସେପଟେ ଶତ୍ରୁ। ଭାରତ ପାକ୍ ବର୍ଡର କାଶ୍ମୀର ପୁଞ୍ଚ ସେକ୍ଟରରେ କେମିତି ସୀମା ଜଗିଛନ୍ତି ଭାରତୀୟ ରଣବାହାଦୁର, ଦେଖିବା ବିଶେଷ ରିପୋର୍ଟ। ବେଆଇନ ଭାବେ ନିର୍ମାଣ କରାଯାଇଥିବା ଘରକୁ ନିୟମିତ କରିବା ପାଇଁ ରାଜ୍ୟ ସରକାର ପୁଣି ଆଣିଲେ ସର୍ବକ୍ଷମା ଯୋଜନା। ଏହା ଅନ୍ତର୍ଗତ ବିନା ଅନୁମୋଦନରେ ନିର୍ମାଣ ହୋଇଥିବା ଘରଗୁଡ଼ିକୁ ନିର୍ଦ୍ଦିଷ୍ଟ ଚାର୍ଜ ଦେଇ ଲୋକେ ନିୟମିତ କରିପାରିବେ। ଭୁବନେଶ୍ୱର ସମେତ 9ଟି ଉନ୍ନୟନ କର୍ତ୍ତୃପକ୍ଷରେ ଏହାକୁ ଲାଗୁ କରାଯାଇଛି। 6 ମାସ ଭିତରେ ଏଥିପାଇଁ ଆବେଦନ କରିହେବ। ତେବେ ଏହି ପ୍ରକାର ସ୍କିମ୍କୁ ପ୍ରୋତ୍ସାହନ ଦିଆଯିବା ଦ୍ୱାରା ବେଆଇନ ନିର୍ମାଣ ବଢ଼ିବ ବୋଲି କୁହାଯାଉଛି।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଆଉ ଏକ ଥୋପ। ସହରାଞ୍ଚଳ ଭୋଟରକୁ ଆକୃଷ୍ଟ କରିବାକୁ ଆଣିଲେ ସର୍ବକ୍ଷମା ସ୍କିମ୍। ସରକାରୀ ଅନୁମୋଦନ ନ ନେଇ ବେଆଇନ ଭାବେ ଘର ନିର୍ମାଣ କରିଥିଲେ ଏହି ଯୋଜନାରେ ନିୟମିତ କରିପାରିବେ। ଘର ନିର୍ମାଣରେ ତିନି ପ୍ରକାର ନିୟମ: ପାର୍କିଂ, ସେଟବ୍ୟାକ୍ ଅର୍ଥାତ୍ ଘର ଚାରିପାଖେ ଅନୁମୋଦିତ ଖାଲି ସ୍ଥାନ ଓ ଫ୍ଲୋର ଏରିଆ ରେସିଓ ଉଲ୍ଲଂଘନ କ୍ଷେତ୍ରରେ ସର୍ବକ୍ଷମା ଯୋଜନାରେ ଆବେଦନ କରାଯାଇପାରିବ। ପାର୍କିଂ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ଏ ହେଉଛି ରେଡ୍ ଚାର୍ଟ। ସେଟବ୍ୟାକ୍ ନିୟମର ଉଲ୍ଲଂଘନ ହୋଇଥିଲେ ଏହାକୁ ନିୟମିତ କରିବା ପାଇଁ ମହାନଗର ନିଗମ ଅଞ୍ଚଳଗୁଡ଼ିକରେ ରେଗୁଲେସନ ରେଟ୍ର 40% ଅଧିକ ଦେବାକୁ ପଡ଼ିବ। ମ୍ୟୁନିସିପାଲିଟି ପାଇଁ ଏହା 30%, ଏନ୍ଏସି ପାଇଁ 20 ଓ ଗ୍ରାମାଞ୍ଚଳରେ ଏଥିପାଇଁ 10% ଅଧିକ ଚାର୍ଜ ଦେବାକୁ ପଡ଼ିବ। 300 ବର୍ଗମିଟର ପର୍ଯ୍ୟନ୍ତ ଘରର ନିୟମିତକରଣ ପାଇଁ ପଡ଼ୋଶୀଙ୍କ ଏନ୍ଓସିର ଆବଶ୍ୟକତା ନାହିଁ। ସେହିପରି ଫ୍ଲୋର ଏରିଆ ରେସିଓ ନିୟମ ଉଲ୍ଲଂଘନ ହୋଇଥିଲେ ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଚାର୍ଜ ଦେବାକୁ ପଡ଼ିବ। ସର୍ବକ୍ଷମ ଯୋଜନାରେ 6 ମାସ ଭିତରେ ଆବେଦନ କରାଯାଇପାରିବ। ଅନୁଧ୍ୟାନ ପରେ 2 ମାସ ଭିତରେ ବେଆଇନ ନିର୍ମାଣ ନିୟମିତ ହୋଇଯିବ।
ଇରେଗୁଲାରିଟିକୁ ରେଗୁଲାରାଇଜେସନ୍ କରିବା ପାଇଁ ପବ୍ଲିକ ସମସ୍ତଙ୍କର ପାଇଁ ଏହି ସ୍କିମ୍ଟା ନୋଟିଫିକେସନ୍ ହୋଇଛି।
କିଛି ସେଟବ୍ୟାକ୍ର ଭାয়োଲେସନ୍ ଥାଇପାରେ, ପାର୍କିଂର ଭାয়োଲେସନ୍ ଥାଇପାରେ, ଏଫଏଆର୍ ମାନେ ଯେତେ ଏଫଆଇଆର୍ କରିବାର କଥା ତାଠୁ ଅଧିକା କରିଛି, ଏଫଆଇଆର୍ର ଭାয়োଲେସନ୍ ଥାଇପାରେ। ସୋ ଯେଉଁ ଟାଇପ୍ର ଭାয়োଲେସନ୍ ଥିବ ସେ ଟାଇପ୍ର ତାଙ୍କୁ ଫିସ୍ ଦେବାକୁ ପଡ଼ିବ।
ସର୍ବକ୍ଷମ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ହେଲେ ଅଗ୍ନି ନିର୍ବାପନ ନିୟମ ଅନୁପାଳନ ହୋଇଥିବା ଆବଶ୍ୟକ। ସେହିପରି ସରକାରୀ ଜମି, ସର୍ବସାଧାରଣ ଓ ଘରୋଇ ରାସ୍ତା ଏବଂ ଡ୍ରେନ୍ ଉପରେ ଘର ନିର୍ମାଣ ହୋଇଥିଲେ ତାହା ସର୍ବକ୍ଷମ ଯୋଜନାରେ ଆସିବ ନାହିଁ। ପୂର୍ବରୁ 2007-8ରେ ସର୍ବକ୍ଷମ ଯୋଜନା ଆଣିଥିଲେ ରାଜ୍ୟ ସରକାର। ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଯୋଜନା ଆଣିବା ଦ୍ୱାରା ବେଆଇନ ଭାବେ ଘର ନିର୍ମାଣ କରୁଥିବା ଲୋକଙ୍କ ଉପରେ କିଭଳି ଅଙ୍କୁଶ ଲାଗିବ? ଅନ୍ୟ ନିୟମିତ ଯୋଜନା ଭଳି ସର୍ବକ୍ଷମାକୁ ପ୍ରୋତ୍ସାହନ ଦିଆଯିବା ଦ୍ୱାରା ବେଆଇନ ନିର୍ମାଣ ବଢ଼ିବ ନାହିଁ କି?
ହଜାର ହଜାର ସଂଖ୍ୟାରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ତ ତାଙ୍କୁ ଯାଇକରି ଆପଣ ଏନଫୋର୍ସ କରିକିରି ତାକୁ ରେଗୁଲାରାଇଜ୍ କରିବା very difficult. Within the acceptable parameter ଯେଉଁମାନେ ସବୁ ଡେଭିଏସନ୍ କରିଛନ୍ତି, ଯେଉଁଟାକି manageable to be regularized by fine, those are under amnesty scheme.
Building plan ଅନୁମୋଦନ କରିନାହାନ୍ତି, ଆଣିନାହାନ୍ତି, କିନ୍ତୁ ନିୟମ ଅନୁସାରେ କରିଛନ୍ତି କି ନିୟମରୁ ଟିକେ ଅଧିକା କରିଛନ୍ତି, ଯେଉଁଟା ଅନ୍ୟମାନଙ୍କୁ ଯେଉଁ ସୁଯୋଗଟା ମିଳୁଛି ଆଙ୍କୁ ମଧ୍ୟ ମିଳିବା କଥା, କିନ୍ତୁ ସେଥିରେ ଆପଣଙ୍କ ଫିସ୍ ଟିକେ କମ୍ ବେଶୀ ହେବା କଥା।
ସର୍ବକ୍ଷମ ଯୋଜନା ଘୋଷଣା ଅନେକ ବେଆଇନ ନିର୍ମାଣକାରୀଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ଅପେକ୍ଷା ଏହା ସହରୀ ଯୋଜନା ଉପରେ କ'ଣ କୁପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅତୁଲ୍ୟ ବାଉଦ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସର୍ବକ୍ଷମା ଯୋଜନାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ବିଜେଡି।
ଯେଉଁମାନେ ବେନିୟମ କରିକି ଘର ଦ୍ୱାର ସବୁ କରିଯାଇଛନ୍ତି, ତାକୁ ସାହାଯ୍ୟ କରିବେ। ଇଲେକ୍ସନ୍ ଆସିଗଲାଣି, ସବୁ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଶହ ଶହ ବର୍ଷ ଧରି ବସ୍ତି ବାସିନ୍ଦାମାନେ ଏଠି ରହିଛନ୍ତି, ତାଙ୍କୁ କାହିଁ ସେଟଲ୍ କରୁନାହାନ୍ତି? ଏଇଟା କ'ଣ ବଡ଼ବଡ଼ିଆଙ୍କୁ ସନ୍ତୁଷ୍ଟ କଲେ? What about the poor?
ଇଏ ଯୋଜନା ଘୋଷଣା କରିବା ଦ୍ୱାରା ସରକାର କେତେ ଲୋକଙ୍କୁ ଏହାର ଲାଭ ଦେଇପାରିବେ? ପ୍ରକୃତରେ ଏହାର ଲାଭ ସରକାର ଲୋକମାନଙ୍କୁ ଦେବାକୁ ଚାହୁଁଛନ୍ତି କି ଘୋଷଣା ସର୍ବସ୍ୱ ସରକାର ଭଳିଆକୁ ଘୋଷଣା କରୁଛନ୍ତି, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି।
ଯେଉଁ ସର୍ବକ୍ଷମା ଯୋଜନାଟି ଅଛି, ଏହା ଗୋଟିଏ ରେଗୁଲାରାଇଜେସନ କରିବା ପାଇଁ ପ୍ରୋସେସ, ଯେଉଁଟାକି ବିଗତ ଦିନରେ ମଧ୍ୟ ରାଜ୍ୟ ସରକାର 2008ରେ ଭାଗବାଳି ସରକାର ଥିଲାବେଳେ କରିଥିଲେ, ଆଜି ମଧ୍ୟ କରିଛନ୍ତି। ଏଥିରେ ରାଜନୀତି ବାଢ଼ିବାଟା ଉଚିତ ନୁହେଁ।
ବୈଶାଖରେ ଯାହା ନହେଲା ତାହା ଏବେ ଜ୍ୟେଷ୍ଠରେ ଘଟୁଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହ, ଗରମ ସାଙ୍ଗକୁ ଗୁଳୁଗୁଳି, ଥରହର ହେଉଛି ଉପାନ୍ତରୁ ଉପକୂଳ। ଅଂଶୁଘାତର ଆତଙ୍କ ବି ଦେଖାଦେଲାଣି। ଏପଟେ ସ୍ଥିତିରେ ବିଜୁଳି ବିଭ୍ରାଟ ବେଡ଼ି ଉପରେ କୋରଡ଼ା ମାଡ଼ ସାଜିଛି। ତେବେ ଆଜି ଭୁବନେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ କରିଛି କାଳବୈଶାଖୀ ବର୍ଷା। ଆସନ୍ତା 24 ପର୍ଯ୍ୟନ୍ତ ରାଜ୍ୟରେ ତାତି ରହିବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାହାରେ ଆତଙ୍କ ଖେଳାଉଛି ତାତି, ଭିତରେ ବିଜୁଳି ଖେଳୁଛି ଲୁଚକାଳି। ଡହଡହ ଖରା ସାଙ୍ଗକୁ ଝାଞ୍ଜି ମାଡ଼ରେ ଆଉଟୁପାଉଟୁ ହେଉଥିବା ଜୀବନ ଭିତରେ ଦାଉ ସାଧୁଛି ପାୱାର କଟ୍, ଲୋ ଭୋଲ୍ଟେଜ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗର ଦୃଶ୍ୟ ଟିକେ ଦେଖନ୍ତୁ। ପବନ ଟିକକ ପାଇଁ ନବଜାତକକୁ କିଏ ମେଡିକାଲ ବାରଣ୍ଡାରେ ରଖିଛନ୍ତି ତ ଆଉ କିଏ ବେଡ୍ରେ ରଖି ବିଞ୍ଚଣାରେ ବିଞ୍ଚୁଛନ୍ତି। ଫ୍ୟାନ୍ ଥିବା ସତ୍ତ୍ୱେ ଭୟଙ୍କର ଗରମ ଯୋଗୁଁ ଏମିତି ହୀନସ୍ତା ହେଉଛନ୍ତି ନବଜାତକଙ୍କ ସହ ପ୍ରସୂତି ଓ ସମ୍ପର୍କୀୟ। କେବଳ ମେଡିକାଲ ନୁହେଁ, ଘର ଭିତରେ ବି ଅସମ୍ଭାଳ ଗରମ। ଅଘୋଷିତ ବିଦ୍ୟୁତ୍ କାଟ ବାଲେଶ୍ୱରବାସୀଙ୍କୁ ନାକେଦମ କରୁଛି। ଫ୍ୟାନ୍ ଏବଂ ଏସି ଲାଗିଥିଲେ ମଧ୍ୟ ବିଜୁଳି ବିଭ୍ରାଟ ଯୋଗୁଁ ସାହାରା ପାଲଟିଛି ବିଞ୍ଚଣା।
ହସ୍ପିଟାଲ ଭିତରେ ଫ୍ୟାନ୍ ବି ଘୁରୁନି, ଫ୍ୟାନ୍ ଘୁରିକି ବି ଲୋକମାନେ ବହୁତ ଗରମ ଝାଳ ଫାଳ ବୋହୁଛୁ।
କାଲି ରାତିରେ ପୁରା କୁଆନାଳ, ରାତି ସାରା ବାଇକ୍ ଧରି ବୁଲିଲୁ ପବନ ଖାଇବୁ ବୋଲି, ଛୁଆ ପିଲା କାନ୍ଦିକି ଗଡ଼ିଲେ।
ଗତ 5 ଦିନ ହେଲା ରାଜ୍ୟବ୍ୟାପୀ ଜାରି ରହିଛି ଅସହ୍ୟ ଗରମ ଏବଂ ଗୁଳୁଗୁଳି। ଆଜି ବି ରାଜ୍ୟର ଅଧିକାଂଶ ସହରରେ ପାରଦ ଟପିଛି 40 ଡିଗ୍ରୀ। ବଲାଙ୍ଗୀରରୁ ବାଲେଶ୍ୱର, କଟକରୁ କଳାହାଣ୍ଡି, କେଉଁଠି ବି ନିସ୍ତାର ମିଳିନି ଗ୍ରୀଷ୍ମ ଦାଉରୁ। ଆଜି ଅପରାହ୍ନରେ କାଳବୈଶାଖୀ ବର୍ଷା ଯୋଗୁଁ ରାଜଧାନୀବାସୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ନିସ୍ତାର ମିଳିଥିଲେ ହେଁ କିଛି ସ୍ଥାନରେ ଘରର ଚାଳ ଛପର ଉଡ଼ିଯାଇଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟ ତ ଆଉ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବଜ୍ରପାତରେ 4 ଜଣ ଗୁରୁତର ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି।
ଏତେ ଗରମ ହଉଛି, କାଁ କରବେ ଆଜ୍ଞା? ଯେନ୍ତା ଲାଗୁଛେ ନାଇଁ କହୁନ, ଘରୁ ତ ବାହାରି ନାଇଁ ହେବାର୍ ମୋଟେ। ଏତେ ପରିମାଣ ବଢ଼ି ଯାଇଛି ଯେ ମୁସ୍କିଲ। ବର୍ଷାକେ ଲୋକ ଟାକିଛନ୍।
ସେପଟେ ବଢ଼ି ଚାଲିଛି ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ବର୍ତ୍ତମାନ ସୁଦ୍ଧା 42ଟି ଅଭିଯୋଗ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ କରିଛନ୍ତି ଡେପୁଟି ରିଲିଫ କମିଶନର। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତେଣୁ ସତର୍କ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
କଲେକ୍ଟରମାନଙ୍କୁ ଦିଆହେଇଛି ଏନକ୍ୱାରି କରିବା ପାଇଁ। ସେଥିରୁ 7 ଜଣଙ୍କର ସନଷ୍ଟ୍ରୋକ୍ ଯୋଗୁଁ ମୃତ୍ୟୁ ହେଇଛି ବୋଲି କନଫର୍ମେସନ୍ ଆସିଛି। ଏଇ ଦିନ ଦୁଇ ଦିନ ପାଇଁ ବର୍ଷା ହେବା ପର୍ଯ୍ୟନ୍ତ ଲୋକମାନଙ୍କୁ ଟିକେ ସଚେତନ ହେଇକି କେମିତି ସୁରକ୍ଷା ଉପାୟ ସବୁ ଅବଲମ୍ବନ କରିବା ପାଇଁ ତାଙ୍କୁ ଆମେ ନିବେଦନ କରିବୁ।
ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ନୀଳଗିରିରୁ ବିଶ୍ୱମ୍ବର ଦାସ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। ରାଜ୍ୟର ସବୁ ପଞ୍ଚାୟତ ପ୍ରମୁଖଙ୍କୁ ଭେଟିବା ପାଇଁ ବିଜେପି କମାଣ୍ଡର କରିଛନ୍ତି ଗୁପ୍ତ ରଣନୀତି। ଜୁଲାଇ 1ରେ ଶାହାଙ୍କ ଦିନିକିଆ ଓଡ଼ିଶା ଗସ୍ତର ଫୋକସ୍ରେ ରହିବ 3 ଲୋକସଭା ଅଧୀନରେ ଯାଉଥିବା 21ଟି ବିଧାନସଭା କ୍ଷେତ୍ରର ସବୁ ପଞ୍ଚାୟତ ପ୍ରମୁଖଙ୍କୁ ଗୁରୁମନ୍ତ୍ର ଦେବା। ଏହାସହ ପୂର୍ବରୁ ଦେଇଥିବା କାମର ବି ହିସାବ ନେବେ ଶାହା।
ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାର ପ୍ଲାନ୍ ଏ ର ଫୋକସ୍ରେ ପଞ୍ଚାୟତ ପ୍ରମୁଖ। ତେବେ ଏ ପ୍ଲାନ୍ର କାର୍ଡକୁ ଖୋଲିବାକୁ ଚାହୁଁନାହିଁ ଦଳ। ଏ ଚିତ୍ର ଏପ୍ରିଲ ମାସରେ ଶାହାଙ୍କ କଳାହାଣ୍ଡି ଗସ୍ତ ବେଳର। ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ ବେଳେ ରୁଦ୍ଧଦ୍ୱାର ବୈଠକରେ ଏ ଦୁଇ ଲୋକସଭା ଅଧୀନରେ ଥିବା ବିଧାନସଭାର ପଞ୍ଚାୟତ ପ୍ରମୁଖଙ୍କୁ ଶାହା ଦେଇଥିଲେ ଗୁରୁମନ୍ତ୍ର। ଖୋଲା ମଇଦାନରେ ଶାହାଙ୍କ ଟାର୍ଗେଟରେ ଥିଲେ ନବୀନ ଓ ରାଜ୍ୟ ସରକାର।
अरे नवीन बाबू, कार्यकर्ताओं को क्या मराते हो? कब तक बचाओगे इनके हत्यारों को? भारतीय जनता पार्टी की सरकार बनेगी, पाताल में से ढूंढकर उनको जेल की सलाखों के पीछे डालेंगे।
ତେବେ ବନ୍ଦ କୋଠରୀରେ ନିଜ ଦଳର କ୍ୟାଡରଙ୍କୁ ମନ୍ତ୍ର ଦେବାବେଳେ ସେ ଦେଇଥିବା କାମର ଟିକିନିଖି ହିସାବ ବି ମାଗିଥିଲେ। ଏବେ ସମାନ ଫର୍ମୁଲାରେ ଭୁବନେଶ୍ୱରରେ ତିନୋଟି ଲୋକସଭା ଅଧୀନରେ ଥିବା 21ଟି ବିଧାନସଭାର ସବୁ ପଞ୍ଚାୟତ ପ୍ରମୁଖଙ୍କୁ ଭେଟିବାକୁ ଚାହୁଁଛନ୍ତି ଶାହା। ତେବେ ରାଜ୍ୟ ବିଜେପି କହିଛି, କେନ୍ଦ୍ରୀୟ ଯୋଜନା ତୃଣମୂଳ ସ୍ତରରେ ନ ପହଞ୍ଚିବାରେ ରାଜ୍ୟ ସରକାର ବାଧକ ସାଜୁଛନ୍ତି। ତେଣୁ ପଞ୍ଚାୟତ ପ୍ରମୁଖଙ୍କୁ ଭେଟି କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରିତାର ବାସ୍ତବତା ପରଖିବେ ଶାହା। ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିଛି।
ଏ ତ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଉଛି। ରାଜ୍ୟ ସରକାର ବାଧକ ସାଜିଛି, ଏ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ସେ ସେଇ ଫିଲ୍ଡ ୱାର୍କର ଯେଉଁମାନେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ପାଇଁ କାମ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି ଅହରହ, ସେଇମାନଙ୍କ ମୁହଁରୁ ଶୁଣିବେ।
କେଉଁଗୁଡ଼ିକ କାର୍ଯ୍ୟକାରୀ ହେଉନି ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ନା ଓଡ଼ିଶାର ପ୍ରୋଜେକ୍ଟ ସମ୍ପର୍କୀୟ ଧାରଣା ଅଛି ନା ତାଙ୍କର ପ୍ରୋଜେକ୍ଟର କାର୍ଯ୍ୟକାରୀ ହେଉ ସେ କଥା ଚାହୁଁଛନ୍ତି। ସେ କେବଳ ଗୋଟିଏ କଥା, କ'ଣ କ'ଣ ନ ହୋଇପାରିବ, ଯେଉଁଗୁଡ଼ିକ ଲୋକଙ୍କ ଭିତରକୁ ଗୋଟିଏ ଭୁଲ ବାର୍ତ୍ତା ଦେବା ପାଇଁ କହୁଛନ୍ତି, କିନ୍ତୁ ସେ ତାଙ୍କ ଯେଉଁ କାର୍ଯ୍ୟକ୍ରମଟା ଆଦୌ ସଫଳ ହେବେନି।
ଶାହାଙ୍କ ଏଥର ଗସ୍ତରେ କୌଣସି ସାଧାରଣ ସଭା ନଥିଲେ ବି ରାଜ୍ୟ କାର୍ଯ୍ୟାଳୟରେ ସେ ବିଭିନ୍ନ ପର୍ଯ୍ୟାୟରେ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡିର ବୈଠକରେ 27ଟି ପ୍ରମୁଖ ଦିଗକୁ ନେଇ ସେ ଦେଇଥିବା କାମର ହିସାବ ମାଗିଥିଲେ। ଅନେକ କ୍ଷେତ୍ରରେ କାମ ଠିକ୍ ଭାବରେ ହୋଇନଥିବାରୁ ଅସନ୍ତୋଷ ବି ପ୍ରକାଶ କରିଥିଲେ। ଏଥର ବି ସମାନ ଢଙ୍ଗରେ ସଂଗଠନ ସକ୍ରିୟ ପାଇଁ ଶାହା ପୂର୍ବରୁ ଦେଇଥିବା କାମର ହିସାବ ମାଗିବେ।
ସମୟ ପାଇଲେ ସେ ଆସୁଛନ୍ତି, କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି, ଏଥିରେ ତ ମନା ନାହିଁ। ଆମେ ତ ହିସାବ ସବୁବେଳେ ଦେଉଛୁ, ଆମେ ତ ଖୋଲା ଅଛି, ଖୋଲା ବହି ଭଳି ଆମେ କାମ କରୁଛୁ। ପଲିଟିକାଲ ପାର୍ଟି ଆକ୍ଟିଭିଟି, ପାର୍ଟିର ସଂଗଠନ ଆଉ ପାର୍ଟିର ପରଫର୍ମାନ୍ସ, ସେଗୁଡ଼ା ସବୁ ଆମେ ଖୋଲାଖୋଲି ଭାବରେ ଚର୍ଚ୍ଚା କରୁ।
ପ୍ରସ୍ତୁତ ହୋଇଥିବା ପ୍ଲାନ୍ ଅନୁସାରେ ପ୍ରତି 2 ମାସ କିମ୍ବା 3 ମାସରେ ଓଡ଼ିଶା ଗସ୍ତ କରି ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତ ପ୍ରମୁଖଙ୍କୁ ଭେଟିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୁବନେଶ୍ୱର କ୍ୟାମେରାମ୍ୟାନ ଅନନ୍ତ ବାସୁଦେବଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଟ୍ରେନ୍ରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ପୁରୀ ଷ୍ଟେସନରେ ପୁରୀ ଗୁଣୁପୁର ଏକ୍ସପ୍ରେସର ଟଏଲେଟ୍ରୁ ଉଦ୍ଧାର ହୋଇଛି ଏହି ମୃତଦେହ। ଆଜି ସକାଳୁ ଯାତ୍ରୀମାନେ ଏକ୍ସପ୍ରେସର ଏକ ବଗିରେ ମହିଳାଙ୍କ ମୃତଦେହ ଦେଖି ଜିଆର୍ପିକୁ ଖବର ଦେଇଥିଲେ। ମୃତଦେହ ପାଖ ବେସିନ୍ରୁ ମିଳିଛି ଏକ ଛୁରୀ। ଆଶଙ୍କା କରାଯାଉଛି ଏହି ଛୁରୀରେ ହିଁ ମହିଳାଙ୍କୁ ହତ୍ୟା କରାଯାଇଥାଇପାରେ। ଆଉ ଏହି ଘଟଣାକ୍ରମେ ଡେଲାଙ୍ଗ ଏବଂ ମୋଟ୍ରି ଷ୍ଟେସନ ମଝିରେ ରେଳ ଲାଇନ୍ରୁ ମିଳିଛି ଏକ କଟା ମୁଣ୍ଡ। ଏ ମୁଣ୍ଡଟି ପୁରୀ ଷ୍ଟେସନରୁ ମିଳିଥିବା ମୃତଦେହର ବୋଲି ସନ୍ଦେହ କରାଯାଉଛି। ତେବେ ମହିଳାଙ୍କୁ ଟ୍ରେନ୍ ଭିତରେ ହତ୍ୟା କରାଯାଇଛି ନା ଅନ୍ୟ କେଉଁଠି ହତ୍ୟା କରି ଏଠାରେ ମୃତଦେହ ରଖିଦିଆଯାଇଛି, ତାର ତଦନ୍ତ ଚାଲିଛି।
ଆଉ ଏ ସେ ମୁଣ୍ଡଟି ଏ ମହିଳାଙ୍କର କି କ'ଣ, ଆମର ତ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଗୁଣୁପୁର ଟ୍ରେନ୍ଟା ଯେତେବେଳେ ରାତି ଅଡ଼ ଆୱାରରେ ଏଠି ଆସିକି ପହଞ୍ଚେ, ପୁଣି ଅଡ଼ ଆୱାରରେ ଖୋର୍ଦ୍ଧାରେ ଯାଇକି ନାଇଟ୍ ହାଲ୍ଟ କରେ ଆଜ୍ଞା। ଆମର ଯାହା ହେଉଛି, ଯାହା ଜଣାପଡ଼ୁଛି, ଅଡ଼ ଆୱାରରେ କୌଣସି ଗୋଟେ ଅଘଟଣ ଘଟିଛି।
ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି, ସେମାନେ ତାକୁ ଏକ୍ଜାମିନ୍ କଲା ପରେ ଆମେ ଜାଣିପାରିବୁ। ଯେହେତୁ ଗୋଟେ ଡେଡ୍ ବଡିଟେ ବାଥରୁମ୍ ଭିତରୁ ମିଳିଲା ଏବଂ ମୁଣ୍ଡଟା ଅଲଗା ଜାଗାରୁ ମିଳିଲା, ନିଶ୍ଚିତ ଭାବରେ କିଛି ସସ୍ପିସନ୍ ଲାଗୁଛି। ଏଥିରେ ମର୍ଡର କେସ୍, ମର୍ଡର ହେଇପାରେ। ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ କମ୍, ମର୍ଡର ବି ହେଇପାରେ।
ଗଞ୍ଜାମ ଜିଲ୍ଲାରେ ନିର୍ମାଣାଧୀନ ଜାନିବିଲି ଆନିକଟ ପାନୀୟ ଜଳ ପ୍ରକଳ୍ପରେ ବଡ଼ ଧରଣର ଘୋଟାଲା ଅଭିଯୋଗ। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ତାମିଲନାଡୁର ଏକ କମ୍ପାନୀକୁ ରାଜ୍ୟ ସରକାର ଦେଖାଇଛନ୍ତି ଅହେତୁକ ଅନୁକମ୍ପା। ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ 520 କୋଟି ଟଙ୍କାର ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ ହୋଇଛି। ଦେଶର ବଛା ବଛା 8ଟି କମ୍ପାନୀ ଟେଣ୍ଡର ପକାଇଥିଲେ ବି ସର୍ବନିମ୍ନ ରାଶିଠାରୁ 2% କମ୍ ବିଡିଂ କରିଥିବା ଏଲ୍ଆଣ୍ଡଟିକୁ ନିର୍ମାଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଜାନବିଲି ଆନିକଟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଘୋଟାଲାର ଗନ୍ଧ। 520 କୋଟି ଟଙ୍କାର ଟେଣ୍ଡରରେ ଫିକ୍ସିଂର ସୁରାଗ। ରାଜ୍ୟ ବାହାରର ଠିକା କମ୍ପାନୀକୁ ଅନୁକମ୍ପା ଦେଖାଇ କାମ ଦିଆଯାଇଥିବା ଅଭିଯୋଗ। ଆଉ ଓଟିଭି ହାତରେ ଲାଗିଛି ଏହାର ପ୍ରମାଣ। ଏହି ପ୍ରକଳ୍ପ ପାଇଁ ଆହ୍ୱାନ ହୋଇଥିଲା 519 କୋଟି 81 ଲକ୍ଷ ଟଙ୍କାର ଟେଣ୍ଡର। ଲୋଏଷ୍ଟ ବିଡର ଭାବେ 431 କୋଟି 30 ଲକ୍ଷ ଟଙ୍କାର ଟେଣ୍ଡର ପକାଇଥିଲା ଚେନ୍ନାଇର ଏଲ୍&ଟି, ଯାହାକି ସରକାର ସ୍ଥିର କରିଥିବା ଲୋଏଷ୍ଟ ପ୍ରାଇସ୍ ଠାରୁ 2% କମ୍। ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ।
ଓଡ଼ିଶା ସରକାର ଆଉ ଲାର୍ସେନ୍ ଟ୍ୟୁବ୍ର ଇଏ ଦୁଇ ଜଣ ଯାକ ଗୋଟିଏ ମିଳିତ ମାନେ ବ୍ୟବସାୟ ସଂସ୍ଥା ଭଳିଆ ଚାଲିଛନ୍ତି। ଓଡ଼ିଶା ସରକାର ସରକାର ଭଳିଆ ଲାର୍ସେନ୍ ଟ୍ୟୁବ୍ରକୁ ଧରିକିରି କାମ କରୁନି। ଯେମିତି ଲାଗୁଛି ଓଡ଼ିଶା ସରକାରରେ କିଛି ଲୋକ ଲାର୍ସେନ୍ ଟ୍ୟୁବ୍ର ସାଙ୍ଗରେ ହାତ ମିଳେଇକିରି ବେପାର କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓପିଡବ୍ଲ୍ୟୁଡି କୋଡ୍ ଉଲ୍ଲଂଘନ କରୁଥିବାରୁ ଏହି ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରି ସାନି ଟେଣ୍ଡର ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗକୁ କହିଥିଲା ପୂର୍ତ୍ତ ବିଭାଗ। ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ପାଇଁ ମଧ୍ୟ ଅର୍ଥ ବିଭାଗ ସରକାରଙ୍କୁ କହିଥିଲା। ଏସବୁ ସତ୍ତ୍ୱେ ଏଲ୍&ଟିକୁ ଟେଣ୍ଡର ପାଇଁ ସରକାରଙ୍କୁ ସୁପାରିଶ କରିଥିଲା ମୂଲ୍ୟାୟନ କମିଟି। ପରେ ଗୃହ ଓ ନଗର ଉନ୍ନୟନ ବିଭାଗ କ୍ୟାବିନେଟ୍ ମଞ୍ଜୁରୀ କରାଇ ନେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଟେଣ୍ଡର ପ୍ରକ୍ରିୟାରେ ଚେନ୍ନାଇ, ହାଇଦ୍ରାବାଦ ଏବଂ ମୁମ୍ବାଇର 8ଟି କମ୍ପାନୀ ସାମିଲ ହୋଇଥିଲେ ବି କେଉଁ ସ୍ୱାର୍ଥରେ ଏହି ନିର୍ଦ୍ଦିଷ୍ଟ ତାମିଲ କମ୍ପାନୀକୁ ଏଭଳି ଅହେତୁକ ଅନୁକମ୍ପା ଦେଖାଇଲେ ରାଜ୍ୟ ସରକାର? ଏହି ଚକ୍ରାନ୍ତ ପଛରେ କୌଣସି ବଡ଼ ହାତ ନାହିଁ ତ?
ଟଙ୍କାଟା ଯେତେବେଳେ ସେ କମ୍ ଦେଉଛି, ଏପଟେ କମି ଦିଅନ୍ତି, ସେପଟେ ଆଇଟମ୍ ରେଟ୍ରେ ବଢ଼ି ଦିଅନ୍ତି। ତେଣୁ ସେଇଟା ପ୍ରଫିଟ୍ ତ କମ୍ପାନୀ କଣ୍ଟ୍ରାକ୍ଟର ଯେତିକି ନେବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ କନଷ୍ଟ୍ରକ୍ସନ୍ କାମ ପାଇଁ ଆମେ ଦେଉଛେ, ସେଇଥିରେ ସେ ଯେଉଁ କଣ୍ଟ୍ରାକ୍ଟଟା ନେଇଛି, ସେ କନଷ୍ଟ୍ରକ୍ସନ୍ ମାନେ ପ୍ୟାକେଜଟା ସେଇଟା ୱାର୍କେବଲ୍ କି ନାହିଁ। ତେଣୁ ଯେହେତୁ OPW କୋଡ଼୍ରେ ଅଛି ଯେ 15% କମ୍ ହେଲେ ଦେବାନି, ୱାର୍କେବଲ୍ ନୁହେଁ, ତେଣୁ ଏଇଟା ୱାର୍କେବଲ୍ ହେବା କଥା ନୁହେଁ।
ତେବେ ଇପିସି ମୋଡ୍ର ବାହାନା ନେଇ OPW code ଲାଗୁ ହେବ ନାହିଁ ବୋଲି ନଗର ଉନ୍ନୟନ ବିଭାଗ କହିଛି। କିନ୍ତୁ କେଉଁଠି ଏହା ଉଲ୍ଲେଖ ଅଛି ସେ ସମ୍ପର୍କରେ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଏ ସମ୍ପର୍କରେ ନଗର ଉନ୍ନୟନ ମନ୍ତ୍ରୀ କିଛି କହିବାକୁ ମନା କରିଥିଲେ।
ସେ ପୁରୁଣା project about to be completed, ତାର ବାବଦରେ କ'ଣ କହିବେ?
ସେପଟେ ଆଜି ଏନେଇ କଳିଙ୍ଗ ସେନା କ୍ୟାପିଟାଲ ଥାନାରେ ଏତଲା ଦେବା ସହ ସମ୍ପୃକ୍ତ ଅଧିକାରୀ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। Bureau report, OTV.
Mahanadi ପାଣି ବିବାଦ ତୁଟିନି, ଏବେ ଓଡ଼ିଶାର ଜମି ଉପରେ ଆଖି ପକାଇଲାଣି ଛତିଶଗଡ଼। ଅଭିଯୋଗ ହେଉଛି, ନୂଆପଡ଼ା ଜିଲ୍ଲାର ନୂଆମାଲପଡ଼ା ଗାଁର 20 ଏକର ଜମିକୁ ଛତିଶଗଡ଼ ସରକାର ତାଙ୍କ ରାଜ୍ୟର ଲୋକଙ୍କ ନାଁରେ ପଟ୍ଟା କରି ଜବରଦଖଲ ପାଇଁ ପ୍ରୟାସ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ରାଜନେତା ପହଞ୍ଚି ଛତିଶଗଡ଼ ସରକାର ଜମି ନ ଫେରାଇଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ମହାନଦୀ ପାଣି ପରେ ଓଡ଼ିଶାର ମାଟି ଉପରେ ଛତିଶଗଡ଼ର ଲୋଲୁପ ଦୃଷ୍ଟି। ପରଧନରେ ଦାନୀକର୍ଣ୍ଣ ସାଜୁଛି ଛତିଶଗଡ଼ ସରକାର। ନିଜ ରାଜ୍ୟର ଭୂମିହୀନଙ୍କୁ ବାଣ୍ଟୁଛି ଓଡ଼ିଶା ଚାଷୀଙ୍କ ଜମି। ଏଭଳି ଅଭିଯୋଗ ପରେ ଦୁଇ ରାଜ୍ୟ ସୀମାରେ ଉତ୍ତେଜନା, ମୁହାଁମୁହିଁ ଦୁଇ ରାଜ୍ୟର ସୀମାବର୍ତ୍ତୀ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆ ମାଲପଡ଼ା ଗାଁର ଇଏ ହେଉଛି ସେହି ସ୍ଥାନ ଯାହାକୁ ନେଇ ଉପୁଜିଛି ବିବାଦ। ଅଭିଯୋଗ ହେଉଛି, ବର୍ଷ ବର୍ଷ ଧରି ନୂଆ ମାଲପଡ଼ା ଚାଷୀଙ୍କ ଭୋଗ ଦଖଲରେ ଥିବା 20 ଏକର ଜମିକୁ ନିଜ ରାଜ୍ୟର 10ରୁ ଅଧିକ ଭୂମିହରାଙ୍କୁ ପଟ୍ଟା କରିଦେଇଛି ଛତିଶଗଡ଼ ସରକାର। ଏପରିକି ମାପଚୁପ କରି ଏସବୁ ଜମି ଚିହ୍ନଟ କରିବା ସହ ପାଚେରୀ ବୁଲାଇବା ପାଇଁ ପଥର ବି ଗଦେଇ ଦେଇଛି, ଯାହାକୁ ନେଇ ବଢ଼ିଛି ବିବାଦ, ଉତ୍ତେଜନା।
ସେ ଛତିଶଗଡ଼ ସରକାର ନିକେ ସବକେ ଜମିନକେ ଆସିକରି ବାଟି ଦେଇଛି। ଏବେ ଚାଷବାସ କରୁଛୁ ଆଜ୍ଞା, କରୁଥିଲୁ ଆର୍ ତାର ଉପରେ ଜମିନ ନାପି ଦେଇଛି ସେ ସରକାରକେ।
ମୋର୍ ବାପା କେବନ କମୁଥିଲେ, ଗଅଁଟିଆ ଯେତେବେଳେ ଆସିଲେ ଗାଁ ନେଲେ, ହେତ୍କି ବେଲେ ନେକା ଚାଷ କରିକିରି ଆସୁଥିଲେ। ଏବେ ସେଟା ଛତିଶଗଡ଼ ସରକାର ତାଙ୍କର ଆଡ଼ର ଛତିଶଗଡ଼ର ଲ୍ୟାଣ୍ଡେଜ ମାନକେ ଦେଇ ଦେଇଛନ୍। ତହସିଲଦାରକେ ଜଣେଇ କରି ବି ଆଜ 20-22 ଦିନ ହେଇଗଲା ନା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ତହସିଲଦାର।
ମାଟି ଉପରେ ଛତିଶଗଡ଼ର ଦାଦାଗିରି ପଦାକୁ ଆସିବା ପରେ ଏହା ଏବେ ରାଜନୈତିକ ମୋଡ଼ ନେଇଛି। ସିନାପାଲି ବ୍ଲକର ଲୋକପ୍ରତିନିଧି ଓ ରାଜନେତା ବିବାଦୀୟ ଜମିର ସ୍ଥିତି ଅନୁଧ୍ୟାନ କରି ଛତିଶଗଡ଼ର ଦାଦାଗିରିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେ ଆମର ଜମିନ ତ ଆମର, କେନ୍ସି ହାଲତରେ ବି ଆମେ ଦେଇ ନି ପାରୁ ଏଇ ଜାଗାଟା। ତାର ଲାଗି ଆମେ ଯେତେ ଦୂର ସମ୍ଭବ ଲଢ଼େଇ କର୍ମୁ ଆମର ହକ୍ ଆମେ ୱାପସ ପାଇବାର୍ ଲାଗି, ଆଉ କୌଣସି ହାଲତରେ ଜମିନ ଛାଡ଼ବାର୍ ଲାଗି ଆମେ ତୈୟାର ନିସି।
ଛତିଶଗଡ଼ ସରକାରକେ ଆଜି ନୂଆ ମାଲପଡ଼ା ଗାଁରେ ଆମେ ଲୋକଙ୍କ ତରଫରୁ ଜଣାଇ ଦେବା ପାଇଁ ଚାହୁଁଛୁ, ଆଜି ଆମେ ତାକୁ ସମ୍ପୂର୍ଣ୍ଣ ରୂପରେ ନିନ୍ଦା କରୁଛୁ ସେ ସରକାରକେ, ଏବଂ ଆଗାମୀ ଦିନରେ ଇ ମାଟିର ପାଇଁ ଲଢ଼େଇ ହେବା। ଓଡ଼ିଶା ମାଟିର 1 ଇଞ୍ଚ ଜମି ଛତିଶଗଡ଼କେ ଛଡ଼ା ନେଇ ହୁଏ।
ବିବାଦର ମଞ୍ଜି ଓଡ଼ିଶା ସରକାରଙ୍କ ସିଟ୍ ନମ୍ବର 3ର ପ୍ଲଟ୍ ନମ୍ବର 1460 ଓ 1466 ତଥା ଛତିଶଗଡ଼ ସରକାରଙ୍କ ଖାତା ନମ୍ବର 261ର କିଛି ପ୍ଲଟ୍। ଉଭୟ ରାଜ୍ୟ ଏହିସବୁ ଜମିକୁ ସେମାନଙ୍କର ବୋଲି ଦାବି କରୁଛନ୍ତି। ଉଭୟ ପକ୍ଷର ରାଜସ୍ୱ ଅଧିକାରୀ ବିବାଦୀୟ ସ୍ଥାନ ପରିଦର୍ଶନ କରିଥିଲେ ହେଁ କିଛି ବି ସୁଫଳ ମିଳିନି।
उड़ीसा के जो कृषक हैं वो हमारे छत्तीसगढ़ की सीमा पे आ चुके हैं। इसका निर्धारण जब तक दोनों चांदा या फिर दोनों सीमा को नहीं नाप के किया जा सकता तो नहीं बता सकते हम लोग यहाँ की सीमा को कि कहाँ तक है।
କଲେକ୍ଟରଙ୍କୁ ଜଣେଇ ଦେଇଦେଇଛି, ତାପରେ ଉପର ଲେଭେଲରେ ସେଇଟା କଥାବାର୍ତ୍ତା ହେବ। ସେମିତି ଇନଷ୍ଟ୍ରକ୍ସନ୍ ଆସେ ବୋଲେ ଆମେ ଯୋଗାଯୋଗ କରିବା। ନାଇଁ, ସେମାନେ କହୁଛନ୍ତି, କିନ୍ତୁ ଏବେ ତ ଆମର ଦଖଲରେ ଅଛି, ଆମର ଲୋକ ଚାଷ କରୁଛନ୍ତି, ଆମର ପଟ୍ଟାରେ ଅଛି, ଓଡ଼ିଶାର ଜାଗା ସେଟା।
ତେବେ ପାଣି ପରେ ଜମିକୁ ନେଇ ଛତିଶଗଡ଼ ସହ ଉପୁଜିଥିବା ଏହି ବିବାଦ କେଉଁ ସ୍ତରକୁ ଯାଉଛି ଏବେ ତା ଉପରେ ନଜର। ଓଡ଼ିଶା ଛତିଶଗଡ଼ ସୀମା ନୂଆ ମାଲପଡ଼ା ଗାଁରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।
ଆସନ୍ତା 2022 ସୁଦ୍ଧା ଚାଷୀଙ୍କ ଆୟ 2 ଗୁଣ ହେବ। ଏ ଲକ୍ଷ୍ୟକୁ ହାସଲ କରିବା ଲାଗି କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ଚାଷର ବିକାଶ ଲାଗି ଚାଷୀମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ଆଜି ଦେଶର ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତା ବେଳେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ଅନୁଗୁଳ ଜିଲ୍ଲା ନାଲକୋ ପ୍ରଶିକ୍ଷଣ ପ୍ରେକ୍ଷାଳୟରେ ଜିଲ୍ଲାର କୃଷକମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ସେ ଅନୁଗୁଳ ଦୁର୍ଗାପୁର ଅଞ୍ଚଳର ଚାଷୀ ବେଣୁଧର ପ୍ରଧାନ ଏବଂ ବୀଣାପାଣି ରାଉତଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କ ସହ ମଧ୍ୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ।
ଆମେ କିଭଳି କୃଷି କରି ଆଗକୁ ଆଗେଇ ପାରିଯିବା, ରୋଜଗାରର ପନ୍ଥା ଶିଖିଛୁ, ସେଇ ହିସାବରେ ପ୍ରଧାନମନ୍ତ୍ରୀ ସାଙ୍ଗେ କଥା ହେବା ପାଇଁ। ହଁ, ଭଲ ଲାଗିଲା ଯେ ମୁଁ ଭାବିନଥିଲି ଯେ ଆମେ ଗାଁ ଗହଳିର ମହିଳା ଜଣେ କେବେ ପ୍ରଧାନମନ୍ତ୍ରୀ ସାଙ୍ଗେ ଦେଖା କରି କେବେ ବି ଆଶା ରଖିନଥିଲୁ।
ଆପଣ କେମିତି ଅଛନ୍ତି?
अच्छा है सर।
ओडिशा के सभी किसानों को मेरी तरफ से बहुत शुभकामनाएं हैं। आपने आधुनिकता को स्वीकार किया है और प्रगति क्या होती है वो आपने हिंदुस्तान में दिखाया है।
ସେପଟେ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ ଲାଗି ଆରମ୍ଭ କରିଛନ୍ତି କୃଷକ ସଚେତନତା କାର୍ଯ୍ୟକ୍ରମ। ଓୟୁଏଟିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଉନ୍ନତ ପ୍ରଣାଳୀରେ ଚାଷ କରିବା ନେଇ ଚାଷୀଙ୍କୁ ସଚେତନ କରାଯିବ। କାର୍ଯ୍ୟକ୍ରମ ଅନୁଯାୟୀ 314ଟି ବ୍ଲକର ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦୈନିକ ପ୍ରତି ପଞ୍ଚାୟତର 2 ଜଣ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷିତ ଚାଷୀ ପଞ୍ଚାୟତ ସ୍ତରର ଅନ୍ୟ ଚାଷୀଙ୍କୁ ପ୍ରଶିକ୍ଷଣ ଦେବେ। ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ ବେଳେ ବଲାଙ୍ଗୀର ଜିଲ୍ଲାର କିଛି ଚାଷୀଙ୍କ କଥା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଅଭାବୀ ବିକ୍ରି ଏବଂ ଶୀତଳ ଭଣ୍ଡାର କଥା ଉଠାଇଥିଲେ ଚାଷୀ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଛନ୍ତି।
The Krushak Sachetana Karyakram has been initiated to enhance the awareness level of farmers about various best practices in agriculture and allied activities. This will empower the farmers significantly. Farmers from all across the state will be trained through the program over the period of the next 1 year.
ହକିକୁ ବିଧିବଦ୍ଧ ଭାବେ ଜାତୀୟ ଖେଳର ମାନ୍ୟତା ଦିଆଯାଉ, ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଉ। ଏହି ମର୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏଥିରେ ଦର୍ଶାଇଛନ୍ତି, ହକି ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏକ ଲୋକପ୍ରିୟ ଖେଳ। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡର ଆଦିବାସୀ ବହୁଳ ଅଞ୍ଚଳରେ ହକିକୁ ଜୀବନର ଅଂଶ ଭାବେ ଗ୍ରହଣ କରାଯାଇଥାଏ। ଏପରିକି ଓଡ଼ିଶା ସରକାର ଆସନ୍ତା 5 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ହୋଇଛନ୍ତି। ଆସନ୍ତା ନଭେମ୍ବରରେ ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନ କରାଯାଉଛି। ହକିକୁ ସମସ୍ତେ ଭାରତର ଜାତୀୟ ଖେଳ ବୋଲି ଜାଣିଛନ୍ତି, କିନ୍ତୁ ହକି ଜାତୀୟ ଖେଳ ବୋଲି କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବା ଆଶ୍ଚର୍ଯ୍ୟଜନକ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ହକିକୁ ଯଥାଶୀଘ୍ର ଜାତୀୟ ଖେଳ ମାନ୍ୟତା ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପାଗ ବଦଳିଲେ ବାଘ ଆସିବ। ପାଣିପାଗକୁ ଦେଖି ମଧ୍ୟପ୍ରଦେଶରୁ ଓଡ଼ିଶାକୁ ବାଘ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ଏଥିପାଇଁ ମଧ୍ୟପ୍ରଦେଶର କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରେ ବାଘ ଚିହ୍ନଟ ହୋଇଛି। ଖୁବ୍ ଶୀଘ୍ର ସାତକୋଶିଆ ଜଙ୍ଗଲରେ ମଧ୍ୟପ୍ରଦେଶର ବାଘ ବିଚରଣ କରିବ ବୋଲି ସେ ସୂଚନା ଦେଇଛନ୍ତି। ବାଘ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିରେ ଫ୍ୟାନ୍ ଏବଂ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି। 3 ବର୍ଷରୁ କମ୍ ବୟସ୍କ ବାଘ ଛୁଆକୁ ଓଡ଼ିଶା ଆଣିବା ପାଇଁ ଚିହ୍ନଟ କରାଯାଇଛି। ବାଘଟିକୁ ଏବେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଅଣ୍ଡିରା ବାଘ ଅଣାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 5ଟି ବାଘ ଅଣାଯିବାର ଯୋଜନା ରହିଛି। ଏଥିପାଇଁ ସାତକୋଶିଆର କୋର ଅଞ୍ଚଳରୁ ଜନବସତିକୁ ସ୍ଥାନାନ୍ତର କରାଯାଇଛି। ବାଘଙ୍କ ପାଇଁ ସ୍ୱତନ୍ତ୍ର ଜାଲିଯୁକ୍ତ ଏନକ୍ଲୋଜର ନିର୍ମାଣ ବି ଶେଷ ହୋଇଛି।
ଆମର ଅଛି କାହ୍ନାରେ ଆଇଡେଣ୍ଟିଫାଇଡ୍ ହେଇକିରି ୱାଇଲ୍ଡ ଲାଇଫ୍ ଇନଷ୍ଟିଟ୍ୟୁଟ୍ର ସାଇଣ୍ଟିଷ୍ଟ ଆଉ ଆମର ଟିମ୍ ଆଉ ଏମ୍ପିର ଟିମ୍ କାହ୍ନା ସେ ଗୋଟେ ଆଇଡେଣ୍ଟିଫାଇ କରିଥିଲେ। ଲେସ୍ ଦେନ୍ 3 ଇୟର୍ସ ପୁରା ମେଲ୍ ଅଛି, ଭିଗାର ବାଲା ପୁରା ୱାଇଲ୍ଡର। ଚେଷ୍ଟା ଅଛି ଯେତେ ଜଲ୍ଦି ହେଲେ ଆମେ ତାକୁ ଆଣିପାରିବା।
ରେଳବାଇ ସମ୍ପର୍କିତ ଅପରାଧ ନେଇ ଏଣିକି ଯେକୌଣସି ଜିଆର୍ପିରେ ମାମଲା ରୁଜୁ କରାଯାଇପାରିବ। ଆଜି ଅନୁଷ୍ଠିତ ରେଳ ସୁରକ୍ଷା ସମ୍ପର୍କିତ ରାଜ୍ୟସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ଘଟଣା ଯେଉଁଠି ବି ଘଟିଥାଉ, ମାମଲା ରୁଜୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଅଭିଯୋଗକାରୀ ଯେଉଁ ସ୍ଥାନରେ ଥିବେ ସେଠାକାର ଜିଆର୍ପିରେ ମାମଲା ରୁଜୁ କରିପାରିବେ। ତେବେ ତଦନ୍ତ ପୂର୍ବରୁ ଏହାର ଘଟଣା ଘଟିଥିବା ଜିଆର୍ପିକୁ ସ୍ଥାନାନ୍ତର କରାଯିବ। ଅପରାଧ କାର୍ଯ୍ୟକଳାପ ଘଟୁଥିବା ଷ୍ଟେସନ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ରେ ସିସିଟିଭି ଏବଂ ବ୍ୟାଗେଜ୍ ସ୍କାନର ଲଗାଇବା ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ସେହିପରି ରେଳବାଇ ପୋଲିସ ଷ୍ଟେସନଗୁଡ଼ିକର ଭିତ୍ତିଭୂମିରେ ଉନ୍ନତି ଅଣାଯିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଆନ୍ଦୋଳନ ସମୟରେ ରେଳ ରୋକ ହେଲେ ଏଣିକି ଆରପିଏଫ୍ ଅପରାଧ ମାମଲା ରୁଜୁ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ପଦକ୍ଷେପ ନେବେ।
The safety and security measures already taken and to be taken for the passengers. We emphasized on kind of intelligence sharing about the railway lines in the Naxal affected area.
Bharat Pakistan ସୀମା ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ହାଜିପୁର ଅଞ୍ଚଳ। ପାହାଡ଼ିଆ ଘାଟି, ଜଙ୍ଗଲ ଭରା ଏହି ଦୁର୍ଗମ ଅଞ୍ଚଳର ପରିବେଶ ବି ବେଶ୍ ଭୟଙ୍କର। ଗୋଟିଏ ପଟେ ପ୍ରତିକୂଳ ପରିବେଶ, ଆରପଟେ ଚିରଚାରିତ ଶତ୍ରୁ ପାକିସ୍ତାନୀ ସେନା। ପାଦେ ପାଦେ ବିପଦ ଭିତରେ ସୀମାକୁ ସୁରକ୍ଷିତ ରଖିବା ଲାଗି ଛାତିରେ ଛାତିଏ ଦମ୍ଭ ଧରି କିଭଳି ରହିଛନ୍ତି ସଜାଗ ଭାରତୀୟ ଯବାନ, ଦେଖନ୍ତୁ ଏ ରିପୋର୍ଟ।
କାହା ହାତରେ ମେସିନ୍ ଗନ୍ ତ କାହା ହାତରେ ଅତ୍ୟାଧୁନିକ ରାଇଫଲ। ମୁଣ୍ଡରେ ଲାଗିଛି ଉଚ୍ଚ ଶକ୍ତି ସମ୍ପନ୍ନ ବାଇନାକୁଲାର ଏବଂ ନାଇଟ୍ ଭିଜନ କ୍ୟାମେରା। ପାକିସ୍ତାନ ସୈନ୍ୟ ଏବଂ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ ନଜର ରଖିବା ଲାଗି ଏଠି ସବୁବେଳେ ଏମିତି ଭାରତୀୟ ଯବାନଙ୍କ ସତର୍କ ପହରା। ଏ ଦୃଶ୍ୟ ହେଉଛି ଜମ୍ମୁ କାଶ୍ମୀରର ଆତଙ୍କବାଦୀ ପ୍ରବଣ ପୁଞ୍ଚ ଜିଲ୍ଲାର ହାଜିପୁର ଅଞ୍ଚଳର। ଅନୁପ୍ରବେଶ ରୋକିବା ଲାଗି ଏଠି ତାର ଜାଲି ଏବଂ ତାର ବାଡ଼ ଦିଆଯାଇଛି। ତା ସତ୍ତ୍ୱେ ପ୍ରତି ମୁହୂର୍ତ୍ତରେ ଏଠି ଜୀବନ ଚାଲିଯିବାର ଭୟ।
କାରଣ ଗୋଟେ ପଟେ ପ୍ରତିକୂଳ ପରିବେଶ, ଅନ୍ୟପଟେ ଆକ୍ରମଣ ଲାଗି ସବୁବେଳେ ଆଳ ଖୋଜୁଥିବା ପାକିସ୍ତାନୀ ସେନା।
The challenges faced by us are basic of various kinds. If you see the terrain behind you, you can see the dense forest as well as the hard weather which we are facing. So we have to neutralize the enemy amongst these difficulties. And also a major difficulty is maintaining the morale of the individual. Once we get the success, the morale of the individual automatically goes high.
ଏଠି ଦିନ ନାହିଁ କି ରାତି, ପୁରା 24 ଘଣ୍ଟା ଡ୍ୟୁଟି। ଘଞ୍ଚ ଜଙ୍ଗଲ ଏବଂ ରାତିର ଘନ ଅନ୍ଧକାରରେ ଲୁଚି ଆତଙ୍କବାଦୀ ପାକିସ୍ତାନ ପଟୁ ପଶି ଆସିବାକୁ ସବୁବେଳେ ପ୍ରୟାସ ଚଳାଇଥାନ୍ତି। ତା ସହିତ ପାକିସ୍ତାନୀ ସୈନ୍ୟଙ୍କ ଅସ୍ତ୍ରବିରତି ଉଲ୍ଲଂଘନ। ତେଣୁ ଯବାନଙ୍କୁ ସର୍ବଦା ସଜାଗ ରହିବାକୁ ବି ପଡ଼େ। ପୁରା ଆକ୍ରମଣ ମୁଦ୍ରାରେ ସେମାନେ ଜଗି ରହନ୍ତି। ଆତଙ୍କବାଦୀଙ୍କ ଅନୁପ୍ରବେଶ ହେଉ କି ପାକିସ୍ତାନ ପଟୁ ଫାୟାରିଂ, ତୁରନ୍ତ ଜବାବ ଦିଅନ୍ତି ଭାରତୀୟ ଯବାନ।
सर, ये एक फाइटिंग बंकर है। इसमें हम रात को सर्वेलेंस करते हैं और सर्वेलेंस डिवाइस की मदद से हम रात को सर्वेलेंस करते हैं या ओवरहेड प्रोटेक्शन भी है सर, जो दुश्मनों की गोलों से हमें बचाने में कामयाब रहता है।
ଶତ୍ରୁ କବଳରୁ ଜୀବନ ବଞ୍ଚାଇବା ଲାଗି ଯବାନଙ୍କର ଏକମାତ୍ର ଭରସା ଏଇ କେତୋଟି ବଙ୍କର। ତା ସହିତ ଏଠାରେ ଥିବା ରୁସ୍ତମ ପୀର ବାବାଙ୍କ ଉପରେ ଯବାନମାନଙ୍କର ବେଶ ଆସ୍ଥା ରହିଛି।
वीर बाबा की जय, वीर बाबा की जय, जसवंत बाबा की जय, भारत माता की जय।
Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ନିୟମ ବହିର୍ଭୂତ ନିର୍ମାଣକୁ ନିୟମିତ କରିବାକୁ ପୁଣି ଆସିଲା ସର୍ବକ୍ଷମା ଯୋଜନା। 6 ମାସ ଭିତରେ ଆବେଦନ। ବିଜେପିର ପ୍ରଶ୍ନ, ଘୋଷଣା ନା କାମରେ ହେବ? ନିରଞ୍ଜନ କହିଲେ ନିର୍ବାଚନୀ ଥୋପ। ଡହଡହ ଖରାରେ ଆଜି ବି ସିଝିଲା ସାରା ରାଜ୍ୟ। ବହୁ ସ୍ଥାନରେ ବେହାଲ କଲା ଅଘୋଷିତ ବିଜୁଳି କାଟ। ଅପରାହ୍ନରେ ରାଜଧାନୀ ସମେତ କିଛି ସ୍ଥାନରେ କାଳବୈଶାଖୀ। ଆଗକୁ ପାଗର ମୁଡ୍ ବଦଳିବା ଆଶା। ତୃଣମୂଳ ସ୍ତରରେ ବିଜେପିକୁ ମଜବୁତ କରିବାକୁ ଶାହାଙ୍କ ଗୁପ୍ତ ରଣନୀତି। ଜୁଲାଇ 1 ଗସ୍ତ ବେଳେ ପଞ୍ଚାୟତ ପ୍ରତିନିଧିଙ୍କୁ ଦେବେ ଗୁରୁମନ୍ତ୍ର। ପ୍ରଥମ ପର୍ଯ୍ୟାୟରେ 3 ଲୋକସଭା କ୍ଷେତ୍ରର ନେତାଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଗଞ୍ଜାମ ଜାନିବିଲି ପାନୀୟ ଜଳ ପ୍ରକଳ୍ପରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟରୁ 2% କମ୍ରେ ବିଡିଂ କରି କାମ ପାଇଛି ଚେନ୍ନାଇର ଏଲ୍ଆଣ୍ଡଟି। ମୁହଁ ଖୋଲିଲେନି ମନ୍ତ୍ରୀ। ଦେଖିଲେ ଓଟିଭିର ଅନୁସନ୍ଧାନ। ପାଣି ପରେ ଓଡ଼ିଶାର ଜମି ଉପରେ ଛତିଶଗଡ଼ର ଆଖି। ନୂଆପଡ଼ା ସୀମାରେ 20 ଏକର ଜମିକୁ ନିଜ ରାଜ୍ୟର ଭୂମିହୀନଙ୍କୁ ବାଣ୍ଟିବାରୁ ଉତ୍ତେଜନା। ସ୍ଥାନୀୟ ବାସିନ୍ଦା କହିଲେ ଛାଡ଼ିବୁନି ଇଞ୍ଚେ ବି ଜାଗା। ବିଶ୍ୱକପ୍ ଆୟୋଜନ ପୂର୍ବରୁ ନବୀନଙ୍କ ହକି କାର୍ଡ। ବିଧିବଦ୍ଧ ଜାତୀୟ ଖେଳର ମାନ୍ୟତା ନେଇ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଶୀଘ୍ର ବିଜ୍ଞପ୍ତି ପ୍ରକାଶ ଲାଗି ଦାବି। ଏପଟେ ଖାଇ ସେପଟେ ଶତ୍ରୁ। ଭାରତ ପାକ୍ ବର୍ଡର କାଶ୍ମୀର ପୁଞ୍ଚ ସେକ୍ଟରରେ କେମିତି ସୀମା ଜଗିଛନ୍ତି ଭାରତୀୟ ରଣବାହାଦୁର, ଦେଖିଲେ ବିଶେଷ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।